ଉତ୍ତରାଖଣ୍ଡ ରିସର୍ଟ ରିସେପସନିଷ୍ଟ ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା ତିନି ମୁଖ୍ୟ ଅଭିଯୁକ୍ତଙ୍କ ହେବ ନାର୍କୋ ଟେଷ୍ଟ। ନାର୍କୋ ଟେଷ୍ଟ କରିବା ଲାଗି ପୋଲିସ ପକ୍ଷରୁ କୋର୍ଟରେ କରାଯାଇଛି ଆବେଦନ। କୋର୍ଟ ଅନୁମତି ଦେବା ପରେ ସେମାନଙ୍କର ନାର୍କୋ ଟେଷ୍ଟ ହେବ। ନାର୍କୋ ଟେଷ୍ଟ ସରିବା ପରେ ଏହି ବହୁଚର୍ଚ୍ଚିତ ହତ୍ୟା ମାମଲାର ଚାର୍ଜସିଟ୍ କୋର୍ଟରେ ଦାଖଲ ହେବ। 19 ବର୍ଷ ବୟସ୍କ ଅଙ୍କିତାଙ୍କୁ ଉତ୍ତରାଖଣ୍ଡ ଋଷିକେଶର ଏକ ରିସର୍ଟରେ ହତ୍ୟା କରାଯାଇଥିଲା ଏବଂ ଏ ଘଟଣାରେ ରିସର୍ଟ ମାଲିକ ଓ ତାଙ୍କର ଦୁଇ ସହଯୋଗୀ ଅଭିଯୁକ୍ତ ଥିଲେ। ହତ୍ୟା ଘଟଣା ପରେ ରିସର୍ଟ ମାଲିକ ପୁଲକିତ ଆର୍ଯ୍ୟଙ୍କୁ ଗିରଫ କରାଯାଇଥିଲା। ଗତ ସେପ୍ଟେମ୍ବର 18 ତାରିଖରେ ଅଙ୍କିତାଙ୍କୁ ହତ୍ୟା କରି ତାଙ୍କ ମୃତଦେହକୁ ଚିଲ୍ଲା କେନାଲରେ ଫୋପାଡ଼ି ଦିଆଯାଇଥିଲା ଏବଂ ସେପ୍ଟେମ୍ବର 24 ତାରିଖରେ ତାଙ୍କ ମୃତଦେହ ଜବତ ହୋଇଥିଲା। ପୁଲକିତ ଆର୍ଯ୍ୟ ହେଉଛନ୍ତି ବହିଷ୍କୃତ ବିଜେପି ନେତା ବିନୋଦ ଆର୍ଯ୍ୟଙ୍କ ପୁଅ ପୁଲକିତ। ଏ ଘଟଣା ପରେ ବିନୋଦ ଆର୍ଯ୍ୟଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଏ ଘଟଣା ପରେ ରିସର୍ଟରେ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଥିଲେ। ପୁଲକିତଙ୍କ ସମେତ ରିସର୍ଟ ମ୍ୟାନେଜର ସୌରଭ ଭାସ୍କର ଏବଂ ସହକାରୀ ମ୍ୟାନେଜର ଅଙ୍କିତ ଗୁପ୍ତାଙ୍କୁ ଗିରଫ କରାଯାଇଥିବା ସହିତ ରିସର୍ଟକୁ ଭାଙ୍ଗି ଦିଆଯାଇଥିଲା।